ପଶ୍ଚିମବଙ୍ଗ ବିଧାନସଭାର ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ ଆଜିଠୁ ଆରମ୍ଭ ହୋଇଛି। ମଙ୍ଗଳବାର ମମତା ବାନାର୍ଜୀଙ୍କର ସରକାର ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ 10 ଦିନ ମଧ୍ୟରେ ଫାଶୀ ଦଣ୍ଡର ବ୍ୟବସ୍ଥା କରିବା ପାଇଁ ଏକ ବିଲ୍ ଆଣିବେ। ଦୁଷ୍କର୍ମ ଅଭିଯୁକ୍ତଙ୍କର ଫାଶୀ ଦଣ୍ଡାଦେଶ ସଂକ୍ରାନ୍ତ ବିଲ୍ ଆଣିବା ନେଇ ମମତା ବାନାର୍ଜୀ ସରକାର ପ୍ରସ୍ତାବ ରଖୁଛନ୍ତି। ଏହାକୁ ନେଇ ମମତା ବାନାର୍ଜୀଙ୍କର ସରକାରଙ୍କୁ ଟାର୍ଗେଟ କରୁଛି ବିରୋଧୀ ବିଜେପି। କୋଲକାତାର ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାର ତଦନ୍ତ କରୁଛି ସିବିଆଇ। ମମତା ବାନାର୍ଜୀ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଦେବା ପାଇଁ ଦାବି କରିସାରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୁଷ୍କର୍ମ ଏବଂ ଶୀଘ୍ର ଶୁଣାଣି ଭଳି ମାମଲାରେ ମୃତ୍ୟୁଦଣ୍ଡର ବ୍ୟବସ୍ଥା ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀଙ୍କୁ ଦୁଇଥର ଚିଠି ଲେଖିଛନ୍ତି। ମମତାଙ୍କ ଚିଠିର ଜବାବ ରଖିଛନ୍ତି କେନ୍ଦ୍ର ଓ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ। ସେ କହିଛନ୍ତି ଯେ ଜୁଲାଇ 1ରୁ ଭାରତୀୟ ନ୍ୟାୟ କୋଡ୍ ଲାଗୁ ହୋଇଛି। ମହିଳାଙ୍କ ପ୍ରତି ହିଂସା ରୋକିବା ପାଇଁ ଭାରତୀୟ ଦଣ୍ଡବିଧିରେ କଠୋର ଦଣ୍ଡର ବ୍ୟବସ୍ଥା ରହୁଛି। ରାଜ୍ୟରେ ଫାଷ୍ଟ ଟ୍ରାକ୍ କୋର୍ଟ ପ୍ରତିଷ୍ଠା ଦିଗରେ ରାଜ୍ୟ ସରକାରଙ୍କର ଉଦାସୀନତାକୁ ମଧ୍ୟ ସେ ଦର୍ଶାଇଥିଲେ। ଚିଠିରେ କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି ଯେ ଚଳିତ ବର୍ଷ ଜୁନ୍ 30 ସୁଦ୍ଧା ପଶ୍ଚିମବଙ୍ଗରେ 48,600 ଦୁଷ୍କର୍ମ ଏବଂ ପୋସ୍କୋ ମାମଲା ବିଚାରାଧୀନ ରହିଛି। ଏହା ସତ୍ତ୍ୱେ ପଶ୍ଚିମବଙ୍ଗ ସରକାର ଆଉ 11ଟି ଫାଷ୍ଟ ଟ୍ରାକ୍ କୋର୍ଟ ପ୍ରତିଷ୍ଠା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ପଶ୍ଚିମବଙ୍ଗ ମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ କହିଛନ୍ତି ଯେ ମମତା ବାନାର୍ଜୀ ଘୋଷଣା କରିଛନ୍ତି ଯେ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ପାଇଁ ଏକ ବିଲ୍ ଆଗତ କରାଯିବ। ସେପ୍ଟେମ୍ବର 2 ଏବଂ 3 ତାରିଖରେ ଏକ ସ୍ୱତନ୍ତ୍ର ଅଧିବେଶନରେ ଏହି ବିଲ୍ ଆଗତ କରାଯାଇ ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯିବ। ରାଷ୍ଟ୍ରପତିଙ୍କର ଅନୁମୋଦନ ପରେ ଏହି ବିଲ୍ ଆଇନରେ ପରିଣତ ହେବ ବୋଲି ସେ ଆଶା ବ୍ୟକ୍ତ କରୁଛନ୍ତି। ଏହା ପୂର୍ବରୁ ବୁଧବାର ଅର୍ଥାତ୍ ଅଗଷ୍ଟ 28ରେ କ୍ୟାବିନେଟ୍ ବୈଠକ ବସିଥିଲା। ଏଠାରେ ଦୁଷ୍କର୍ମ ବିରୋଧୀ ବିଲ୍ ବିଧାନସଭାରେ ଆଗତ କରିବା ପାଇଁ ଅନୁମୋଦନ ମିଳିଥିଲା। ସେପ୍ଟେମ୍ବର 3 ତାରିଖରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଏ ବିଲ୍ ଆଗତ ହେବ। ଏଭଳି ସ୍ଥିତିରେ ଅନେକ ପ୍ରଶ୍ନ ଉଠୁଛି। ଦୁଷ୍କର୍ମ ଭଳି ମାମଲାରେ ଦଣ୍ଡ ପାଇଁ କେନ୍ଦ୍ର ସରକାରଙ୍କର ଆଇନ ରହୁଛି। ଏବେ ବି କୌଣସି ରାଜ୍ୟ ପୃଥକ ଦୁଷ୍କର୍ମ ନିରୋଧୀ ଆଇନ ପ୍ରଣୟନ କରିପାରିବେ କି? ରାଜ୍ୟରେ ଏହି ଆଇନ କିପରି କାର୍ଯ୍ୟକାରୀ ହୋଇପାରିବ, ତାହା ବଡ଼ ପ୍ରଶ୍ନ। ପଶ୍ଚିମବଙ୍ଗ ପୂର୍ବରୁ ଅନ୍ୟ ଦୁଇଟି ରାଜ୍ୟ ନିଜ ରାଜ୍ୟରେ ଅପରାଧିକ ଅପରାଧ ରୋକିବା ପାଇଁ ନିଜସ୍ୱ ଆଇନ ଆଣିବା ପାଇଁ ପଦକ୍ଷେପ ନେଇଛନ୍ତି। 2019 ଡିସେମ୍ବରରେ ଆନ୍ଧ୍ରପ୍ରଦେଶ ବିଧାନସଭାରେ ମହିଳାଙ୍କ ପ୍ରତି ହିଂସା ବନ୍ଦ କରିବା ପାଇଁ ବିଲ୍ ପାରିତ ହୋଇଥିଲା। ସେହି ବର୍ଷ ନଭେମ୍ବର ମାସରେ ହାଇଦ୍ରାବାଦରେ ଜଣେ 26 ବର୍ଷୀୟ ପ୍ରାଣୀ ଚିକିତ୍ସକଙ୍କୁ ଗଣଦୁଷ୍କର୍ମ ହତ୍ୟା ଘଟଣା ଆଲୋଡ଼ନ ସୃଷ୍ଟି କରିଥିଲା। ଦୋଷୀମାନଙ୍କୁ ଶୀଘ୍ର ଦଣ୍ଡ ଦେବା ପାଇଁ ଆନ୍ଧ୍ରପ୍ରଦେଶ ବିଧାନସଭାରେ ସର୍ବସମ୍ମତିକ୍ରମେ ଦିଶା ବିଲ୍ ପାରିତ ହୋଇଛି। ସେହି ବିଲ୍ ଏବେ ରାଷ୍ଟ୍ରପତିଙ୍କ ନିକଟରେ ଅଟକି ରହିଛି। ଦୁଷ୍କର୍ମ ମାମଲାକୁ ନେଇ କେଉଁଭଳି ଭାବରେ ଏବେ ବି ପ୍ରୋଟେଷ୍ଟ ଜାରି ରହିଛି, ଏବେ ବି ପ୍ରତିବାଦ ଜାରି ରହିଛି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ସଂଖ୍ୟାରେ ମହିଳା, ତାତି ଉଠିଛନ୍ତି ମହିଳା।